Welcome to DKR Vlogs. ତ ଆମେ ଯାଉଛୁ ଆଜି ମାଛ ଧରିତେ ଆମ ଗାଁ ଡ୍ୟାମ୍କୁ। ରାସ୍ତା ତ ମୋ ସହିତ ଆସିଲେ ଦୁଇ ଜଣ, ସେମାନେ ହେଉଛି ଏମାନେ। ଆଜି ଆମେ ମାଛ ଯାଉଛୁ ସମିଆ ଆଉ ହଜା ସହିତ। ତ ଏବେ ଯାଉଛୁ ଆମେ, ଦେଖିପାରୁଥିବେ ହଜା, ମୁଁ ଆଉ ସମିଆ। ଚାଲ, ହେଲା ବନ୍ଧରେ ଚାଲ, ଦେଖିପାରୁଥିବେ ଚାଲିଛି ରାସ୍ତାରେ। ଆମେ ଏଇ ଡ୍ୟାମ୍ ପାଖାପାଖି ପହଞ୍ଚିଗଲୁଣି। ଏବେ ଆମେ ଡ୍ୟାମ୍ ପାଖାପାଖି ପହଞ୍ଚିଗଲୁଣି। ତ ଆଗରୁ ଭିଡ଼ିଓ ଯଦି ଦେଖିଥିବ, ଜାଣିଥିବେ ଏଇଟା ଆମ ଡ୍ୟାମ୍। ତ ସେଇ ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ। ପାଣି ଚାଲିଲେ କିନ୍ତୁ ଭଲ ବି ଦେଖାଯାଏ, କିନ୍ତୁ ଏବେ ନୁହଁ ଆଉ। ଦେଖିପାରୁଥିବେ, ଏଇଟା ହେଉଛି ପାଣି ଖସେ, ପାଣି ଦେଖ ବର୍ଷା ହେଲେ। ଏଇଟା ହେଉଛି ରାସ୍ତା ଯାହାକି ଆମେ ଆର ପଟକୁ ଯିବୁ ମାଛ ଧରିବା ପାଇଁ। ଜଙ୍ଗଲ ରାସ୍ତାଟା। ଯାହାକି ଆମର ଗାଁ ଜଙ୍ଗଲ। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁଠିକି ଆମେ ମାଛ ଘେରିବୁ ଡ୍ୟାମ୍। ଦେଖନ୍ତୁ, ଏଇଠି ଆମେ ମାଛ ଧରିବୁ। ଦେଖିପାରୁଥିବେ, ଆସିକି ଆମେ ପହଞ୍ଚି ଯାଇଛୁ। ତ ସେପଟରେ ଆମର ଦାଦାମାନେ ପଳେଇ ସାରିଲେଣି, ତ ମୁଁ ଧାଇଁକି ଯାଉଛି। ସେଇ ପଟ ଆଡ଼େ ପଳେଇ ସାରିଲେଣି, ମୁଁ ଏଇଠି ଅଛି, ସେଠି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। କେତେ ସୁନ୍ଦର ଭିଉଟେ, ଚଢ଼େଇ ମାନେ ବୁଲୁଛନ୍ତି, ଦେଖିପାରୁଥିବେ। ଦେଖି କେତେ ବଢ଼ିଆ ଭିଉ। ତ ଆମେ ଏଇଠି ହିଁ ଧରିବୁ ମାଛ। ତ ଦେଖୁଥିବେ ଗାଈ ଗୋରୁ କେମିତି ଚରୁଛନ୍ତି, ଚଢ଼େଇ ଉଡ଼ୁଛନ୍ତି, ଭିଉ ହେଉଛି ମସ୍ତ। ଏଇଟା ହେଉଛି ଆମେ ଦେଖିବୁ ଏଇଠି କେତେ ମାଛ ବାହାରୁଛନ୍ତି, ଆମେ ଟିକେ ଦେଖିଦେବା। ଏଇଠି ରଖା ହେଉଛି ଜିନିଷ ସବୁ। କିନ୍ତୁ ଏଇଠି ହେଲା ଆମର ବହୁତ କଣ୍ଟା, ଦେଖିପାରୁଥିବେ। ଏରା ସବୁ କଣ୍ଟା ଗଛ। ଏଇ କଣ୍ଟା ଗଛ ଦ୍ୱାରା ପାଦରେ ଗୋଡ଼ ଯଦି ଲାଗିଯିବ ବୋଲି ବେଲ୍ଟ ଚପଲ ପିନ୍ଧିକି ଆସିଛୁ। ତ ଦେଖିପାରୁଥିବେ, ସେମାନେ ଗଲେଣି ଭିତରକୁ। ତ ଏଇଠି ମୁଁ ଫୋନ୍ ରଖିଦେଇକି, ଚପଲ ରଖିଦେଇକି ଯିବାର ଅଛି, କିନ୍ତୁ ଚପଲ ନ ନେଲେ ପୁଣି ଅସୁବିଧା ହେବ। ଆମେ ଥରେ ପାଣିକି ଯାଇକି ବାହାରିକି ଆସିଛୁ, ପୁରା ଯାଇଛି ଆମର ଭେଦି। ଥରରେ ଦେଖନ୍ତୁ କେତେ ଆସିଛନ୍ତି, ଦେଖିପାରୁଥିବେ। ଦେଖିପାରୁଛନ୍ତି କି ନାହିଁ, କିନ୍ତୁ ପୁରା ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଟା ହେଉଛି ଦେଖ ଚିଙ୍ଗୁଡ଼ି ମାଛ। ଆଉ ଏଇ ଦେଖ କେତେ ଏଇଠି ଅଛନ୍ତି, କିନ୍ତୁ ଜଣା ପଡ଼ୁନାହାନ୍ତି। ଆଉ ଏତିକି ବେଗରେ ଏତିକି ହେଲାଣି। ଚିଙ୍ଗୁଡ଼ି ମାଛ ଆପଣ ଦେଖିଛନ୍ତି ତ କେତେ ନା ନାଇଁ? ଦେଖିଥିବେ, ସେଇ ହେଉଛି ଲୋକେସନ୍। ଏଇ ହେଉଛି ମାଛ।
ଏମିତି ଲାଗି ରହିଥାନ୍ତୁ ଆଉ ମାଛ ଧରିବେ ଆମର ଦେଖୁଥାନ୍ତୁ। ଚାଲନ୍ତୁ। ପ୍ରଥମ ଥର ଆମର ମାନେ ପାଣିରୁ ଆସିକି ଗିରିକି ଆସିସାରିଲା ପରେ ଏଇଟା ସେକେଣ୍ଡ ଟାଇମ୍। ତ ସେକେଣ୍ଡ ଟାଇମ୍ରେ ଦେଖିପାରୁଥିବେ କେମିତି ମାଛ ଦେଖୁଥିବେ, ଏଇଟା କେମିତି ଡେଗୁଛନ୍ତି ଏଇଟା ଏଇଗୁଡ଼ା। ଟିକେ ଦେଖନ୍ତୁ, ଏଇଟା ଦେଖନ୍ତୁ ପୁରା। ଏଇଟା ତ ଆମକୁ ବାଛି ବାଛି କେମିତି ଲାଗିବ ଟାଇମ୍ ଦେଖୁଥିବେ। ସନିଆ ବର୍ତ୍ତମାନ ଥକି, ତା କଣ୍ଟା ଗଳି ଯାଇଥାଏ, ମାନେ ଗୋଡ଼ ଆଉ ନାହିଁ। ଦେଖିପାରୁଥିବେ, ଇଏ ହେଉଛି ସେ କଣ୍ଟା, ଯାହାକି ପାଦର ଥରେ ଗଳିଗଲେ ବହୁତ କଷ୍ଟ, ତିନି କେନିଆ କଣ୍ଟା। ହଉ ଚାଲ, ନେକ୍ସଟ ଟାଇମ୍। ସରିଗଲା। ଦେଖିପାରୁଥିବେ, ଆମେ ଏଇ ପାଖକୁ ଯାଇଥିଲୁ, ଯେଉଁଠି ଆମେ ଆମ ପରେ ଲୋକ ଯାଇଛନ୍ତି, ସେଇଠି ହିଁ ଆମେ ଧରୁଥିଲୁ। ତ ସେପଟେ ଭଦା ଆଉ ସନିଆ ପଳେଇଲେଣି। ତ ଚାଲନ୍ତୁ ପଳେଇବା, ଆଜି ପାଇଁ ଏତିକି। ପାଣି ପିଇବା।